ବନ୍ଧୁଗଣ ନମସ୍କାର। ମୁଁ ଆପଣ ସମସ୍ତଙ୍କର ବନ୍ଧୁ ଡାକ୍ତର ସୁଧାଂଶୁ ବାଳା ପାଣିଗ୍ରାହୀ। ଆଜି ଆମେ ଗୋଟେ ନୂଆ ସେସନ୍ ଆରମ୍ଭ କରିବାକୁ ଯାଉଛୁ। ଆମ ନିଜର ଘରର ଯେଉଁ ପତ୍ରିକା ଆମେ 2017ରୁ ଷ୍ଟାର୍ଟ କରିଛୁ, ବନ୍ଦନା ପତ୍ରିକା, ଯାହାର ନାଁ ହେଲା ବନ୍ଦନା ପତ୍ରିକା। ସେଥିରେ ବହୁତ ଭକ୍ତି କବିତା ସବୁ ରହିଛି। ଆଉ ଏଇଟା ଗୋଟେ ଷାଣ୍ମାସିକ ପତ୍ରିକା। ଆମର ନୂଆ ବର୍ଷରେ ଗୋଟେ ତାର ବାହାରେ, ଆଉ ରଥଯାତ୍ରା ଉପଲକ୍ଷେ ଗୋଟେ ବାହାରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ କବିତା ଶୁଣନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ବି ଆପଣଙ୍କର ଅନୁଭୂତି ଲେଖନ୍ତୁ, ଆପଣଙ୍କର କବିତା ମଧ୍ୟ ପଠାଇ ପାରିବେ। ମୁଁ ଫାଷ୍ଟ କହିବି କି ଆମର ଏଇ ଯେଉଁ ମାଗାଜିନ୍ 2017ରେ ପ୍ରଥମେ ଷ୍ଟାର୍ଟ କରିଥିଲେ ଆମର ମୋ ଫାଦର ଇନ୍ ଲ, ଯିଏକି ରବୀନ୍ଦ୍ରନାଥ ଷଡ଼ଙ୍ଗୀ। ସିଏ ବି ଜଣେ ଟିଚର୍, ଆଉ ମଦର ଇନ୍ ଲ ବି ଜଣେ ଟିଚର୍, ଶ୍ରୀମତୀ ବନ୍ଦନା ମହାପାତ୍ର। ତ ଏଇ ଯେଉଁ ମାଗାଜିନ୍ ଆମର ବାହାରୁଛି, ବନ୍ଦନା ମାଗାଜିନ୍, ଯେଉଁଟାକି ବନ୍ଦନା ପତ୍ରିକା, ତାଙ୍କର ସେଇ ପତ୍ରିକାଟିର ମାର୍ଗଦର୍ଶିକା ହେଲେ ଆମର ବୋଉ ଶ୍ରୀମତୀ ବନ୍ଦନା ମହାପାତ୍ର। ମୁଖ୍ୟ ଉପଦେଷ୍ଟା ହେଲେ ମାନସ ରଞ୍ଜନ ପଟ୍ଟନାୟକ ସାର୍, ଉପଦେଷ୍ଟା ହେଲେ ସଚିକାନ୍ତ ବିଶ୍ୱାଳ ସାର୍, ଆଉ ପ୍ରତିଷ୍ଠାତା ଓ ସମ୍ପାଦକ ହେଲେ ଆମର ବାପୁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ଯିଏକି ମୋର ଫାଦର ଇନ୍ ଲ। ଆଉ ପରିଚାଳନା ସମ୍ପାଦକ ହେଲେ ଇଞ୍ଜିନିୟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆମ ବଡ଼ ଭାଇ। ଆଉ ଗାୟତ୍ରୀ ମହାପାତ୍ର, ଶ୍ରୀମତୀ ଗାୟତ୍ରୀ ମହାପାତ୍ର ପରିଚାଳନା ସମ୍ପାଦକ। ସୌଜନ୍ୟ ସମ୍ପାଦିକା ମୁଁ ସୁଧାଂଶୁବାଳା ପାଣିଗ୍ରାହୀ ଏବଂ କାର୍ଯ୍ୟନିର୍ବାହୀ ସମ୍ପାଦକ ହେଉଛନ୍ତି ଡାକ୍ତର କାଳୀପ୍ରସାଦ ଷଡ଼ଙ୍ଗୀ। ତ ଏଇ ଆମେ ସମସ୍ତେ ମିଶିକି ଆମର ନନା ବୋଉଙ୍କ ଆଶୀର୍ବାଦରୁ ଇଚ୍ଛା କଲୁ। ଆମ ଫାଦର ଇନ୍ ଲ ବହୁତ ଲେଖାଲେଖି କରନ୍ତି ଆଉ ସେ ଜଣେ ସୁନାମଧନ୍ୟ କବି, ଲେଖକ। ତ ଆପଣମାନଙ୍କ ପାଖରେ ଏଇଟା ପହଞ୍ଚେଇବାର ମୋର ଗୋଟେ ଛୋଟିଆ ପ୍ରୟାସ, ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କହି ରଖିବି କି ଆମେ ଯଦି ଜଷ୍ଟ ଟିକେ ଆନସିଏଣ୍ଟକୁ ଯିବା, ସମସ୍ତଙ୍କ ଭିତରେ ଗୋଟେ ଥାଏ ଈଶ୍ୱରଙ୍କ ପ୍ରତି ଭଲ ପାଇବା, ଈଶ୍ୱରଙ୍କ ପ୍ରତି ଗୋଟେ ଅଲଗା ଗୋଟେ ସଫ୍ଟ କର୍ଣ୍ଣର, ନୁହଁ କି? ପ୍ରାଚୀନ ସାହିତ୍ୟ ଗ୍ରନ୍ଥକୁ ଅଧ୍ୟୟନ କଲେ ବି ଜଣାପଡ଼େ, କେବଳ ସେତେବେଳେ ଯୁଗର ଆଧ୍ୟାତ୍ମିକ ରଚନା ହେଉଥିଲା, ଯାହା ଖୁବ୍ ଆଦୃତ ଲାଭ କରୁଥିଲା ଏବଂ ତାହା ବର୍ତ୍ତମାନ ଯୁବା ସମାଜରେ ମଧ୍ୟ ବହୁତ ପୁନଃ ଆମର ଆଦୃତ ଲାଭ କରିଛି। ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ, ଗୀତ ଗୋବିନ୍ଦ, ମହାଭାରତ, ଶ୍ରୀମଦ୍ ଭାଗବତ ଆଦି ଯାହା ପୁରାଣ ଗ୍ରନ୍ଥ ଗୁଡ଼ିକ କାଳଜୟୀ ଓ ଲୋକାଦୃତ, ତାହାର ଟିପ୍ପଣୀ ଦେବାବେଳେ ସ୍ୱତଃପ୍ରବୃତ୍ତ ମନକୁ ସମ୍ପୂର୍ଣ୍ଣ ଅଳଙ୍କରଣ କରି ସ୍ରଷ୍ଟାମାନେ ଏମିତି ସୃଷ୍ଟି କରିଥିଲେ ଜନକଲ୍ୟାଣ ନିମନ୍ତେ ଯେ ଆମେ ଏବେ ଶୁଣିଲେ କିମ୍ବା ପଢ଼ିଲେ ବି ଆମର ଆନନ୍ଦାଶ୍ରୁ ବାହାରି ଆସେ। ସେମାନେ how much intelligent, how much intellectual power they have really. ତ ଆମେ ସେଇଟା ଏବେ ଫିଲ୍ କରୁଛେ। ଆଉ ଏଇ ବନ୍ଦନା ପତ୍ରିକା ମାଧ୍ୟମରେ ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ମାନେ ରାଇଟ୍ ନାଉ ସୋସାଇଟିରେ ଏଇଟା ଗୋଟେ ପରିପ୍ରକାଶ କରିପାରିବା ଯେ ୟୁଥ୍ ଆଣ୍ଡ ଏଲ୍ଡରଲି ଭିତରେ ଯେଉଁ ସମୟଟା, ନିଶ୍ଚୟ ଗୋଟେ ଗୋଟେ କବିତା ତ ଲେଖିପାରିବା, ଗୋଟେ ଭକ୍ତି ଭାବରେ ଯେଉଁଟାକି ସେୟାର କରିପାରିବା। ସେଇ ପୁରାଣ ପୋଥି ଘରମାନଙ୍କରେ ଗଚ୍ଛିତ ଥିଲେ ମଧ୍ୟ ଉକ୍ତ ଗୃହର ଗ୍ରହରିଷ୍ଟ ଖଣ୍ଡନ ହୁଏ, ଏହା ବି ଆମର ବିଶ୍ୱାସ ଥାଏ। ଆଣ୍ଡ ଏଇ ବିଶ୍ୱାସ ଆମମାନଙ୍କ ଠାରେ ବସା ବାନ୍ଧିଥାଏ, କାରଣ ଆମ ଦେଶ ଭାରତବର୍ଷ ଆଣ୍ଡ ଆମ ଭାରତବର୍ଷକୁ ଆମେ ଦେବଭୂମି କୁହାଯାଏ। ମାନବ ରୂପ ଧରି ଦେବତାମାନେ ଏଇଠି ପୁନର୍ବାର ବାର ବାର ଜନ୍ମ ନେବାକୁ ଇଚ୍ଛା ପ୍ରକଟ କରନ୍ତି ଏବଂ ପୁନଃ ଜନ୍ମ ନେବାକୁ ତାଙ୍କର ଜୀବନାବଳୀ, କାର୍ଯ୍ୟାଧାରା, ରାମାୟଣ, ଭାଗବତ ଆଦି ଗ୍ରନ୍ଥରେ ସେମାନେ କେମିତି ଜନ୍ମ ନେଲେ, କ'ଣ କଲେ, ସେଇଟା ବି ବିସ୍ତୃତ ଭାବରେ ଲେଖାଯାଇଛି, ଯେଉଁଟାକି ଆମେ ଇତିହାସରୁ ଜାଣନ୍ତି। ତ ଆମ ଏଇ ଯେଉଁ ସମ୍ପାଦନାରେ ଆମେ ବନ୍ଦନା ପତ୍ରିକାଟି, ଭକ୍ତି କବିତା ମାଧ୍ୟମରେ ଯେଉଁ ପତ୍ରିକାଟି ଆମେ ବାହାର କରିଲୁ ନନା ବୋଉଙ୍କ ଆଶୀର୍ବାଦରେ, ରାଜ୍ୟସ୍ତରୀୟ କବିତା ଏଇଟା ଗୋଟେ ବହି, ଏଇ ପତ୍ରିକାଟି ରାଜ୍ୟସ୍ତରୀୟ ବହି। ଏବଂ ମୁଁ ତ କହିବି କି କବି ହେଉଛନ୍ତି ଈଶ୍ୱର, କବି ହେଉଛନ୍ତି ଯୁଗ ପ୍ରବର୍ତ୍ତକ, କବି ହେଉଛନ୍ତି ମଙ୍ଗଳମୟ ଈଶ୍ୱରଙ୍କ ସୃଷ୍ଟିରେ ଏକ ମଙ୍ଗଳଦାୟକ ଏଲିମେଣ୍ଟ, ଯେଉଁଟାକି ଆମେ କହୁଛେ। ତେଣୁ ଏଇ କଥାକୁ ହୁଏତ କିଏ ଅମାନ୍ୟ କରିଥାଇପାରନ୍ତି, କିନ୍ତୁ ମୋ ଭଳିଆ ପର୍ଟିକୁଲାର କି ଆମ ଭଳିଆ ଆମ ଏଜ୍ ଗ୍ରୁପ୍ର ହୁଅନ୍ତୁ, ଆମ ସମାଜରେ ଭଲ ପାଇବାକୁ ଲୁଚେଇ ରଖିଥିବା, ତାଙ୍କ ରକ୍ତରେ ଲୁଚି ରହିଥିବା କିଛି ଲୋକଙ୍କୁ ଫୁଲ ଚନ୍ଦନ ଭଳିଆ ଏଇ କବିତା ଆପଣଙ୍କୁ ଖୁସି ଦେଇପାରିବ, ଆଶା ଆଉ ବିଶ୍ୱାସ କରୁଛି।